ହାଇଦ୍ରାବାଦରୁ ଆସିଲା 2 ଲକ୍ଷ କୋଭିସିଲ୍ଡ ଟିକା। ଭୁବନେଶ୍ୱରରେ ପହଞ୍ଚିଲା 15 ପେଟି କୋଭିସିଲ୍ଡ ଟିକା। ସ୍ୱତନ୍ତ୍ର ବିମାନରେ ଆସିଲା 2 ଲକ୍ଷ କୋଭିସିଲ୍ଡ ଟିକା। ସବୁ ଜିଲ୍ଲାକୁ ପଠାଯିବ କୋଭିସିଲ୍ଡ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ହାଇଦ୍ରାବାଦରୁ 2 ଲକ୍ଷ କୋଭିସିଲ୍ଡ ଟିକା ଆସିଲା। ଭୁବନେଶ୍ୱରରେ ପହଞ୍ଚିଲା 15 ପେଟି କୋଭିସିଲ୍ଡ ଟିକା। ତେବେ ସ୍ୱତନ୍ତ୍ର ବିମାନରେ 2 ଲକ୍ଷ କୋଭିସିଲ୍ଡ ଟିକା ପହଞ୍ଚିଛି ଏବଂ ସବୁ ଜିଲ୍ଲାକୁ ପଠାଯିବ କୋଭିସିଲ୍ଡ ଟିକା। ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। କୋଭିସିଲ୍ଡ ଟିକାର ଅଭାବ ରହିଥିଲା ଏବଂ ଯାହା ସୂଚନା ରହୁଛି ବର୍ତ୍ତମାନ ସମୟରେ ଯେ 15 ପେଟି କୋଭିସିଲ୍ଡ ଟିକା ଆସି ପହଞ୍ଚିଛି। ଆଜି ସବୁ ଜିଲ୍ଲାକୁ କୋଭିସିଲ୍ଡ ଟିକା ପଠାଯିବ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ବ୍ରେକିଂ ଖବର ଯେ ପହଞ୍ଚିଛି କୋଭିସିଲ୍ଡ ଟିକା। ଯାହା କୁହାଯାଉଛି, ହାଇଦ୍ରାବାଦରୁ 2 ଲକ୍ଷ କୋଭିସିଲ୍ଡ ଟିକା ଆସି ଓଡ଼ିଶାରେ ପହଞ୍ଚିଛି ଏବଂ କୋଭିସିଲ୍ଡ ଟିକାର ଯେଉଁ ଅଭାବ ରହିଥିଲା, ବର୍ତ୍ତମାନ ସମୟରେ ଯେଉଁ ଚିଠି ବାରମ୍ବାର ମଧ୍ୟ କେନ୍ଦ୍ରକୁ ଲେଖାଯାଇଥିଲା, ଆଜି ପହଞ୍ଚିଥିବା ସୂଚନା ରହୁଛି।